ଦୂରରେ ଥିଲେ ଶୁଣିବ।
ହଁ।
ଆପଣ ମାନଙ୍କର ମଧୁସୂଦନ ରାଓ କହିବାକୁ ଗଲେ
କଣ?
ସତ୍ୟ ମାର୍ଗରେ ମାର୍ଗୀୟ ହେବି,
ଫେରି ଯାଅ ପ୍ରଭୁ ନେଇକି ବା।
ମରିଯିବି ପଛେ ମିଛ କହିବି।
ମିଛ କହିବିନି, ପାଠ ପ୍ରାର୍ଥନା କରିଥିଲେ।
କଳିଯୁଗରେ ଆଜ୍ଞା ଆଉ କେତେ ଜଣ ଆପଣ ସକାଳର ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ କେତେ ଥର ମିଛ କହୁଛ ମଣିବାବୁ କହ?
ଚାରେ ମୋ ଜୀବନଟା ଖାଲି ମିଛରେ ଗଲା। ମୁଁ ହେ ପ୍ରଭୁଙ୍କ ପାଖରେ କହୁଛି, ପ୍ରଭୁ, ପିଲା ପାଠ ପଢ଼ିଲା ସମୟରେ କହିଥିଲି, ପ୍ରାର୍ଥନା କଲି ଗୋଟେ, ଆଉ ଏ ସମୟରେ କହୁଛି ଗୋଟେ।
କଣ?
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କହୁଛି ସତ କହିଥିଲି ହେଲେ।
ଆନନ୍ଦ ଭଗବାନ କି।
ସାରେ, ମୁଁ ଖାଲି ମିଛ କହୁଛି। ସତ ମିଛ କହିଲେ ଦୁନିଆରେ ମୁଁ ଚଳୁଛି।
କଣ?
ସତ ଯିଏ କହିବ ତା ଉପରେ ବିପଦ ପଡିବ।
ପାହାର ଖାଇବି।
ବେନୁପଡା ମଠର ମହନ୍ତ ଆର୍ତ୍ତତ୍ରାଣ ବାବା।
ଗୋଟେ ଦେଖ କେତେ କବିଆ ହୁଅନ୍ତି।
ହଁ। କଲା ସତ ଯେ କହିବ ପ୍ରହାର ଖାଇବ।
ବାବା ରେ ବାବା।
ଏ ପୁଅ, ସତ ଯେ କହିବ ପ୍ରହାର ଖାଇବ, ଏ ମିଛୁଆର ହେବ ଜୟ ଧନ।
ମିଛୁଆର ହେବ ଜୟ ଧନ ତୀରେ, ମିଛୁଆର ହେବ ଜୟ।
ଚୋର ପଳାଇବ, ସାଧୁ ବନ୍ଧା ହେବ, ପଥୁ
ତୀର ହେବ ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ ଯିଏ କହିବ
ପ୍ରହାର ଖାଇବ,
ମାଡ଼ ଖାଇବ।
ନିଶ୍ଚିତ।
ଯିଏ ମିଛ କହିବ ଆଜ୍ଞା ତାର ଜୟଗାନ ହବ।
ହବ।
ସାଧୁ ବନ୍ଧା ହେବେ, ଚୋର ଆଜ୍ଞା ପଳେଇବେ।
ପଳେଇବେ।
ଯିଏ ଚୋରି କରିବ ତାକୁ ମୁକ୍ତି ମିଳିବ। ଯିଏ ଧର୍ମ କରିବ ସାଧୁମାନେ ବନ୍ଧା ହେବେ।
ବନ୍ଧା ହେବେ।
କଳିଯୁଗ ନା?
କଳିଯୁଗ।
ସତ କହିବାକୁ ଆମେ କେହି ଚେଷ୍ଟା କଲେନି।
ନା ନା।
ସତ ଆଜି ଅର୍ଦ୍ଧମୃତ ହେଲା।
ହେଲା।
ପାଳିଆ ମହୋଦୟ, ମଣିବାବୁ, ବଡ଼ା ଧାଡି ମୋର ଏଇଠି ଲାଗିବ ଗୀତଟେ।
ତାଙ୍କର ଖସିଗଲା। ଚାଲ।
ର ର ର।
ଚାଲୁ ଚାଲୁ।
ଆପଣ ମାନଙ୍କର ଲେଖିଦେଲେ ବାବା, ଆଉ ସତ ନାହିଁ ଏ କଳିଯୁଗରେ।
ନା ନା ନା।
କହିଲେ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ସତ ସତ
ଏ ମିଛ ପାଖେ
ସତ ବନ୍ଧା ପଡ଼ିଛି।
ହଉ ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ଆରେ ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ବେଡ଼ି ପଡ଼ିଛି
ମା, ବେଡ଼ି ପଡ଼ିଛି।
ଧର୍ମ
କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ଆଗେ ସତ ବନ୍ଧା ପଡ଼ିଛି। ତାହା ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ହଉ ହଉ, ନାଗର ସାଗର ପଣ୍ଡିତ ପ୍ରବର ଶୁଣୁଥିବେ ଦେଇ ମନ।
ଧର୍ମ କାନ୍ଦୁଛି।
ଯାହା ଯାହା ଏବେ ନ୍ୟାୟ ମାନ ବାପା ହୁଏ ପରା ତାନ ମାନ।
ଧର୍ମ କାନ୍ଦୁଛି।
ପାଳି ଧରୁଥା ବସି କରି ମୋର ପାଳିଆ ରତନ।
ଧର୍ମ କାନ୍ଦୁଛି।
ସହଜେ ପରା ନମ ଗାଡ଼ିଆରେ ମାଟି କଳାକାର।
ଧର୍ମ କାନ୍ଦୁଛି।
ଏତେ ଗାଇ ଗାଇ ଗଲେ ପରା ଗାୟକ ପ୍ରବର।
ଧର୍ମ କାନ୍ଦୁଛି।
ମୋହନ ଗାଇ ତୁ ଶିବ ଯୁଗ କୁମର।
ଧର୍ମ କାନ୍ଦୁଛି।
ମନେ ଭାବିବେ ପ୍ରହ୍ଲାଦ ପରା ଅଯୁଗ ନନ୍ଦନ।
ଧର୍ମ।
ଆପଣ।
ଧର୍ମ କାନ୍ଦୁଛି।
ଆଜି ଏହି ଠାରୁ ଯାହା ନ୍ୟାୟ ପରା ହେବ କାରବାର।
ଧର୍ମ କାନ୍ଦୁଛି।
ଆଶୀର୍ବାଦ ରଖିଥିବେ ବ୍ରହ୍ମାଣ୍ଡ ଠାକୁର।
ଧର୍ମ କାନ୍ଦୁଛି।
ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ
ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ଆଗେ ସତ ବନ୍ଧା ପଡ଼ିଛି।
କଣ ସେଟା?
ଅର୍ଗାନ ବାଲା ଅର୍ଗାନ ଧରିକି ବସିଛି, ଭୋକାଲ ବାଲା ଭୋକାଲ ଗାଉଛି, ତାବଲିଷ୍ଟ ବାଲା ତାବଲରେ ବଇଛି। ଯେତେବେଳେ ଗୀତ ସରିଲା, ଅର୍ଗାନ ବାଲା ହାତ ପକେଇଦେଲେ, ଗୀତ ବନ୍ଦ।
ବନ୍ଦ।
ଏଇଟା ହଉଛି, ଏଇଟା ହଉଛି।
କେତେବେଳେ କୋଉ ରୂପ ଦିଅ ନଉଛନ୍ତି କିଏ କହିବ?
ଆଉ
ହ୍ୟାଲୋ।
ରେ।
ଚାଲନ୍ତୁ।
ଆପଣ ମାନଙ୍କର ଧର୍ମ ହେଇଛି ଅର୍ଦ୍ଧମୃତ।
ହେଲା।
ମିଛ ପାଖରେ ସତ ବନ୍ଧା ପଡିଛି।
ହଁ।
କଳିଯୁଗ ନା?
କଳିଯୁଗ ଆଜ୍ଞା, ଚାଲନ୍ତୁ ଆଗକୁ ଯିବା।
ସେଦିନ ଆଜ୍ଞା ଆପଣ ମାନଙ୍କର ନୌକେଶା କହିଲାରେ ସତ ପଥରେ ପଥିକ ହବୁ।
ବାह ମା।
ସତ୍ୟଟା କେବେ ମୁଁ ଅସତ୍ୟ କରିପାରିବିନି।
ଦେଇପାରିବିନି ମା।
ସେ କଥା ତତେ ଜଣା।
ମୁଁ ଦେଇପାରିବିନି।
ହଁ।
ନାଇଁ ମା।
କାନ୍ଦୁଛି ଏଇଠି ଆପଣ ମାନଙ୍କର ବିଭୀଷଣ।
ରେ ମା ବିଧାତା, ଏ କି କର୍ମ କଲୁ? ହାୟ ରେ ମା ବିଧାତା, ଏ କି କର୍ମ କଲୁ? ହାୟ ରେ ମା ବିଧାତା, ଏ କି କର୍ମ
କଲୁ?
ଅଭାଗାର କପାଳରେ,
ଅଭାଗାର କପାଳରେ,
ଅଭାଗାର କପାଳରେ,
ଅଭାଗାର କପାଳରେ
ଲେଖିଣ ଯେ ଥିଲୁ, ଏ କି କର୍ମ କଲୁ? ହାୟ ରେ ମା ବିଧାତା, ଏ କି କର୍ମ କଲୁ? ଏ କି କର୍ମ କଲୁ?
ବୋଲ ନୀଳକଣ୍ଠ ଭଗବାନ କି
ଜୟ।
ଆପଣ ମାନଙ୍କର ଏଇ ପରିପ୍ରେକ୍ଷୀରେ କାନ୍ଦୁଛି ବିଭୀଷଣ। କହିଲା, ମା, କେଡ଼େ ବଡ଼ କଥା ମତେ ମାଗିଦେଲୁ ମା, ଏ ଜଗତରେ କୋଉ ପୁଅ ଦବ?
କିଏ ଦବ?
ଜଙ୍ଗଲ ଭିତରେ ଚିନ୍ତା କରୁଛି ମୁଁ କଣ କରିବି। ନୌକେଶା ବାଟରେ ନୌକେଶା ଗଲା। ଏତିକି ବେଳେ ଆଜ୍ଞା କଥା, ଏଇ ସମୟରେ ମା ମାଗିଦେଲା ପ୍ରଭୁଙ୍କର ବାପାରେ କଟା ମୁଣ୍ଡ ବୋଲି ବିଭୀଷଣ ଚିନ୍ତା କରି ଜଙ୍ଗଲ ଭିତରେ ଆପଣ ମାନଙ୍କର ବିଚାର କରୁଛି କିଏ?
ବିଭୀଷଣ।
ରାଜା।